ଜୟ ଶ୍ରୀରାମ। ଓଡ଼ିଶାର ଅଗଣିତ ରାମପ୍ରେମୀଙ୍କ ହୃଦୟରୁ ପୁଣି ଥରେ ଭକ୍ତିଭାବକୁ ଝରାଇ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଭକ୍ତଟିଏ ଲୋଡ଼େ ଆବେଗ, ଭକ୍ତଟିଏ ଲୋଡ଼େ ଶ୍ରଦ୍ଧା। ସେ ଶ୍ରଦ୍ଧାକୁ ପୁଣି ଥରେ ପାଥେୟ କରି ଆମ ସହିତ ଜଣେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିବା, ଶୁଣିବା ଏବଂ ତାଙ୍କର ଅନୁଭୂତିକୁ ଆପଣ ସମସ୍ତଙ୍କ ନିକଟରେ ପହଞ୍ଚାଇବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କ'ଣ କହିବେ, ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ର ଏଇ ସ୍ୱତନ୍ତ୍ର ମନ୍ଦିର, ଏଇ ଦିବ୍ୟ ମନ୍ଦିରରେ ଆପଣ ପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜୟ ଶ୍ରୀରାମ। ମୋ ନାଁ ଜ୍ୟୋତିପ୍ରକାଶ ବାରିକ, ମୋ ଘର ଆନନ୍ଦପୁର, କେନ୍ଦୁଝର। ଆଜି ଏ ଯେଉଁ ରାମ ମନ୍ଦିର ତିଆରି ହେଇଛି, ଏହାର ଅନ୍ୟତମ ନାଁ ହେଉଛି ଦ୍ୱିତୀୟ ଅଯୋଧ୍ୟା। ଯେବେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଇଥିଲା ବା ଯେତେବେଳେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ସମାନ ଜାନୁଆରୀ 22 ତାରିଖ ଦିନ ଏ ମନ୍ଦିର ବି ପ୍ରତିଷ୍ଠା କରାଯାଇଥିଲା। ସେବେଠୁ ଆମେ ମନ୍ଦିରକୁ ଦ୍ୱିତୀୟ ଅଯୋଧ୍ୟା ରୂପରେ ଜାଣିଛନ୍ତି। ତେବେ ଆଜି ମୁଁ ଏ ମନ୍ଦିରକୁ ପ୍ରଥମ ଥର ଆସିଲି। ଆସିବା ପାଇଁ ଆଗରୁ ବହୁତ ଥର ବାହାରିଛି, ହେଲେ ବୋଧହୁଏ ଭଗବାନଙ୍କ ଡୋରି ଲାଗିନଥିଲା ମନ୍ଦିରରେ ଆସି ପହଞ୍ଚିବା ପାଇଁ। ସେ ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଆସି ମନ୍ଦିରରେ ପହଞ୍ଚି ପାରିଛି। ତ ମନ୍ଦିରର କାରୁକାର୍ଯ୍ୟ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲି, ଏତେ ଦୂରରୁ ଆସିଲି, ଯେଉଁ 150 170 କିଲୋମିଟର ହେବ, ଭଗବାନଙ୍କୁ ଦେଖିଲା ପରେ ନା ସବୁ ଦୁଃଖ କଷ୍ଟ ଯେମିତି ମନ ଭିତରେ ମିଳେଇଯାଏ, ସେ ଦୁଃଖ ବି ସବୁ ପଳେଇଛି। ଦେଖିକି ବହୁତ ଖୁସି ବି ଲାଗୁଛି। ଯିଏ ମନ୍ଦିର କରିଛନ୍ତି ତାଙ୍କ ପାଇଁ ବହୁତ ଧନ୍ୟବାଦ, ଏବଂ ଯେଉଁ ଶିଳ୍ପୀମାନେ, କାରିଗରମାନେ ପାହାଡ଼ ଉପରେ ମନ୍ଦିର ତିଆରି କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। କାହିଁକିନା ଏ ମନ୍ଦିରରେ ଉପରକୁ ଆସିବା ପାଇଁ ରାସ୍ତା ଟିକେ ତୀଖ ଅଛି, ଯେଉଁଟାକି ଯେଉଁମାନେ ନୂଆ ଡ୍ରାଇଭ୍ କରିକି ଆସୁଛନ୍ତି ସେମାନଙ୍କ ପାଇଁ ମେ ବି ପ୍ରୋବ୍ଲେମ୍ ହେଇପାରେ। ସବୁ ଜିନିଷ ଆଣିକି ଉପରେ ଏ ପଥର ମନ୍ଦିର ତିଆରି କରିବା ପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ସବୁ ଲୋକମାନଙ୍କୁ କହିବି, ଯେଉଁମାନେ ଦର୍ଶକ ଆସୁଛନ୍ତି ସେମାନେ ଆହୁରି ମନ୍ଦିରକୁ ଆସନ୍ତୁ, ଏ ଜାଗାକୁ ଅଧିକରୁ ଅଧିକ ଲୋକ ଜାଣନ୍ତୁ ଏବଂ ଆମ ଓଡ଼ିଶାକୁ ବି ଲୋକମାନେ ଜାଣନ୍ତୁ। ଏବଂ ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।